ଦର୍ଶକ ବନ୍ଧୁ, ଘଟଣାଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ ସେଇ ମା ବାପାମାନଙ୍କ ପାଇଁ, ଯେଉଁ ମା ବାପାମାନେ ନିଜ ଝିଅକୁ ହଷ୍ଟେଲରେ ଛାଡ଼ିଦେଇ କଲେଜରେ ପାଠ ପଢ଼େଇ ନିଜେ ଗାଁରେ ବେଶ ଖୁସିରେ ଶାନ୍ତିରେ ଶୋଇପଡ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ହଁ ଆଜ୍ଞା, ଏଇ ଝିଅଟିକୁ ଆପଣମାନେ ଦେଖିପାରୁଥିବେ ବେଶ ଭଲସେ। ଝିଅଟିର ନାଁ ହେଉଛି ସ୍ନେହା, ଯିଏକି ଦଶମ ଶ୍ରେଣୀ ପାସ୍ କଲା ପରେ ମା ବାପା ବହୁତ ଖୁସିରେ କଲେଜରେ ନାଁ ଲେଖାଇ ବାହାରେ ହଷ୍ଟେଲରେ ରଖି ପାଠ ପଢ଼ାଉଥିଲେ। ଆଉ ଯେହେତୁ ମା ବାପାଙ୍କ ପାଖେ ପଇସା ଥିଲା, ତ ହଷ୍ଟେଲରେ ପାଠ ପଢ଼ାଇ ରଖିବାରେ କୌଣସି ଅସୁବିଧା ନଥିଲା। ଆଉ ମା ବାପା ତ ସେପଟେ ପଇସା ଇନକମ୍ କରିବାରେ ବ୍ୟସ୍ତ ରହିଲେ, ଝିଅକୁ ହଷ୍ଟେଲରେ ରଖି ପଢ଼େଇଲେ। ଝିଅକୁ ଭାବିଲେ ଝିଅ ଇଆଡ଼େ ପଢ଼ିବ ଆଉ ଚାକିରି କରିବ, ବଡ଼ ମଣିଷ ହେବ। କିନ୍ତୁ ଝିଅ କଲେଜ ଗଲା ପରେ ପ୍ରେମରେ ପଡ଼ିଗଲା। 19 ବର୍ଷର ଏଇ ସ୍ନେହା, 19 ବର୍ଷର ଝିଅ ପ୍ରେମରେ ପଡ଼ିଯାଇଥିଲା ସେଇ କଲେଜର ଗୋଟେ ଟୋକା ସହିତ। ହଁ ଆଜ୍ଞା, ସବୁଥର ପରି ଯେମିତିକି ଏଇଟା କିଛି ନୂଆ ଘଟଣା ନୁହଁ, ଦିନକୁ ଦିନ ଦୁନିଆରେ ବଢ଼ି ଚାଲିଛି, ବଢ଼ି ଚାଲିଛି। ପ୍ରେମରେ ପଡ଼ିଲା ପରେ କ'ଣ ହୁଏ ଆପଣମାନେ ବେଶ ଭଲସେ ବୁଝିପାରୁଥିବେ, ତା ଆଗକୁ କ'ଣ ଘଟିଥିବ। ହଁ ଆଜ୍ଞା, ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା ହିଁ ଘଟିଲା। ପ୍ରେମରେ ଜୋରସୋର ପଡ଼ିଲା ପରେ ଆଉ ପାଠ ପଢ଼ା ନାହିଁ, ପ୍ରେମରେ ପଢ଼ି ପ୍ରେମ ପାଠ ପଢ଼ିଲେ ସ୍ନେହା। ଆଉ ବହୁତ ବୁଲାବୁଲି କଲେ, ସବୁଆଡ଼େ ପଢ଼ିଲେ, ପ୍ରେମରେ ଆଗକୁ ଆଗକୁ ଗତି କଲେ। ଆଉ ପ୍ରେମରେ ହଜି ଯାଇଥିବା ଏଇ ସ୍ନେହା କଲେଜରୁ କୁଆଡ଼େ ଫେରାର ହେଇଗଲେ। ଆଉ ତାଙ୍କ ଅତାପତା ମିଳିଲାନି। 7 ଦିନ କାଳ ମା ବାପା ଆଉ କଲେଜ କର୍ତ୍ତୃପକ୍ଷ ଖୋଜିକି ସ୍ନେହାକୁ କେଉଁଠି ବି ପାଇଲେନି। କଲେଜରୁ ନିଖୋଜ ହୋଇଥିବା ଏଇ ସ୍ନେହା, 19 ବର୍ଷର ଝିଅଟି ସ୍ନେହା, ଯେତେବେଳେ ମା ବାପା 7 ଦିନ କାଳ ଖୋଜି ଖୋଜି ବହୁତ ଥକି ପଡ଼ିଥିଲେ ଆଉ ଝିଅର ଖବର ଅତାପତା କିଛି ପାଇନଥିଲେ, ସେତେବେଳେ ଏକ ନଦୀ ପଠାରୁ ପୋଲିସକୁ କଲ୍ ଆସିଥିଲା, ପଡ଼ିଛି ଏକ ଉଲଗ୍ନ ମୃତଦେହ, ଯାହାକି ମୃତଦେହ ଉଲଗ୍ନ ଭାବେ ପଡ଼ିଛି ନଦୀ ପଠାରେ। ଆଉ ପୋଲିସ ସାଙ୍ଗେ ସାଙ୍ଗେ ନିଖୋଜ ଥିବା ଝିଅଟିର ମା ବାପାକୁ କଲ୍ କରିଥିଲା ଆଉ ମା ବାପାଙ୍କୁ ଡକେଇଥିଲା। ଆଉ ଝିଅଟିର ମା ବାପା ଝିଅଟିର ଉଲଗ୍ନ ଦେହକୁ ଦେଖି ଚିହ୍ନି ପାରିଥିଲେ ଇଏ ଝିଅଟି ମୋର ବୋଲି, ତାଙ୍କରି ଝିଅ ସ୍ନେହା ବୋଲି। ହଁ ଆଜ୍ଞା, ଥରେ ଭାବନ୍ତୁ, ସେଇ ମା ବାପା ଯଦି ଝିଅକୁ ଧ୍ୟାନ ଦେଇଥାନ୍ତେ, ଝିଅକୁ ପାଖରେ ରଖିଥାନ୍ତେ ଆଉ ଏକୁଟିଆ ହଷ୍ଟେଲରେ ନ ଛାଡ଼ିଥାନ୍ତେ, କଲେଜରେ ନ ଛାଡ଼ିଥାନ୍ତେ, ଝିଅ ସାଙ୍ଗେ କିଛି ସମୟ ବିତାଇଥାନ୍ତେ, ତା ସହିତ କିଛି ରହିଥାନ୍ତେ, ତାହେଲେ ଅବଶ୍ୟ ଝିଅ କିଛି ଜାଣିପାରିଥାନ୍ତା, ଝିଅର ହାବଭାବରୁ କିଛି ଜାଣିପାରିଥାନ୍ତା, ଆଜି ଝିଅ ମରିବା ପୂର୍ବରୁ ବଞ୍ଚି ଯାଇଥାନ୍ତା। କିନ୍ତୁ ଆଜିକାଲିର ମା ବାପା ହଷ୍ଟେଲରେ ଝିଅକୁ ଛାଡ଼ିଦେଲା ପରେ, ପାଠ ପଢ଼ିଲା ପରେ ଆଉ ଭୁଲିଯାଆନ୍ତି ତାଙ୍କର ଝିଅ ଅଛି ବୋଲି। ଆଉ ଝିଅ ଯେତେବେଳେ ଚାଲିଯାଏ, ମରିଯାଏ, ତାପରେ ବୋହ ବୋହ ହେଇ କାନ୍ଦନ୍ତି, ଆମକୁ ନ୍ୟାୟ ଦରକାର, ସରକାର ଆମକୁ ନ୍ୟାୟ ଦିଅ। ତାପରେ ସରକାର ବେକରେ ରସି ଲଗାଇ ଝୁଲି ପଡ଼ନ୍ତି। ଝିଅଟିର ମରିବାକୁ ତଦନ୍ତ କରି ଯେତେବେଳେ ପୋଲିସ ଇନକ୍ୱାରି ବେଳେ ଝିଅଟିର ହଷ୍ଟେଲ ରୁମ୍କୁ ଚେକିଂ କରିଥିଲା, ସେଇ ରୁମ୍ରୁ ଝିଅଟି ସୁସାଇଡ଼ ନୋଟ୍ ମିଳୁଥିଲା ଯେ ତା ପ୍ରେମିକର ପ୍ରେମରେ ସେ ହାରିଯାଇଛି ଆଉ ସେଇ ପ୍ରେମ ଲାଗି ଆଉ ସହି ନପାରି ସୁସାଇଡ଼ କରିଛି। କେବଳ ସେଇ ପ୍ରେମ।